ନମସ୍କାର ଦର୍ଶକ ବନ୍ଧୁ, ସାରସ୍ୱତ ନିର୍ଝରିଣୀ ତରଫରୁ ଆପଣଙ୍କୁ ସ୍ୱାଗତ। ସମ୍ପ୍ରତି କରୋନା ମହାମାରୀର ତାଣ୍ଡବ ଲୀଳା, ତା ସହିତ ଚୀନ ଏବଂ ପାକିସ୍ତାନର ଭାରତକୁ ଆମରଣ ଆକ୍ରମଣ, ଏସବୁର ଭୟାବହତାକୁ ଆଖି ଆଗରେ ରଖି ଅନେକ କବି, ନବୀନ ଏବଂ ପ୍ରବୀଣ ସମସ୍ତଙ୍କର ଉଦ୍ବୋଧନ, ସମସ୍ତଙ୍କର ଲେଖନୀ ମୁନରେ ସେଇ ମାଟିର ବାସ୍ନା, ଭାରତର ମାତୃଭୂମିର ବାର୍ତ୍ତା। ସେଇମାନଙ୍କ ମଧ୍ୟରୁ ଆଜି ଆଉ ଜଣେ ଉଦୀୟମାନ କବି, ଗାଳ୍ପିକ, ପ୍ରାବନ୍ଧିକ ତଥା ଆମ ମାତୃଭାଷା ପ୍ରତି ଗଭୀର ମମତ୍ୱ ପୋଷଣ କରୁଥିବା ଜଣେ ସାରସ୍ୱତ ସାଧକଙ୍କୁ ଆଜି ଆସନ୍ତୁ ଭେଟିବା। ସମ୍ପ୍ରତି ଢେଙ୍କାନାଳ ଜିଲ୍ଲାର କାମାକ୍ଷାନଗର ମହାବିଦ୍ୟାଳୟରେ ଓଡ଼ିଆ ଭାଷା ଓ ସାହିତ୍ୟ ବିଭାଗରେ ଅଧ୍ୟାପନରତ ଏହି ପ୍ରବୀଣ ଅଧ୍ୟାପକ ଅଭିମନ୍ୟୁ ବିଶ୍ୱାଳ। ଅଭିମନ୍ୟୁ ବିଶ୍ୱାଳ ମହୋଦୟ କୌଣସି ଛାପା ପୁସ୍ତକ ଉପଲବ୍ଧି ଅନୁମେୟ ନୁହେଁ, ମାତ୍ର ମୁଖ ପୁସ୍ତିକାରେ ସେ ବେଶ କ୍ରିୟାଶୀଳ। କେତେବେଳେ ବ୍ୟାକରଣ ଚର୍ଚ୍ଚାରେ ତ କେତେବେଳେ କ୍ଷୁଦ୍ର ଗଳ୍ପ ପରିବେଷଣରେ, ପୁଣି କେତେବେଳେ ପ୍ରବନ୍ଧ ମାଧ୍ୟମରେ ସେ ଅଜସ୍ର ପାଠକ ଓ ଅନୁଗାମୀ ସୃଷ୍ଟି କରିପାରିଛନ୍ତି। ଏହି ସ୍ରଷ୍ଟା ମାନସଟି କବିତା ମାଧ୍ୟମରେ ନିଜକୁ ପରିସ୍ଫୁଟ କରିବା ସହିତ ଅଶେଷ ପ୍ରଶଂସା ଭାଜନ ହୋଇପାରିଛନ୍ତି। ସ୍ୱୀୟ କବିତା ଗୁଡ଼ିକରେ ସେଇ ମାଟିର ମଣିଷର କଥା କହିଛନ୍ତି, ତାର ଅନ୍ତର୍ବେଦନାର ସ୍ୱର ଉତ୍ଥାପନ କରିଛନ୍ତି। ସେ ନିଜ କବିତା ମାଧ୍ୟମରେ କେତେବେଳେ ଈଶ୍ୱରଙ୍କୁ ଅଭିମାନ ଭରା କଣ୍ଠରେ ତାଙ୍କର ଅସ୍ତିତ୍ୱକୁ ଜାହିର କରିବା ପାଇଁ କହିଛନ୍ତି ତ କେତେବେଳେ ନିଜକୁ ଭଗବାନଙ୍କ ପଦାରବିନ୍ଦରେ ସମ୍ପୂର୍ଣ୍ଣ ସମର୍ପଣ କରିଦେଇଛନ୍ତି। ତାଙ୍କର କବିତା ଗୁଡ଼ିକୁ ଦୁଇଟି ପର୍ଯ୍ୟାୟରେ ବିଭକ୍ତ କରାଯାଇପାରେ। ଗୋଟିଏ ପର୍ଯ୍ୟାୟରେ ଶିବୁ ମାରାଣ୍ଡିର ଘର ସଂସାର, ମୋର କ'ଣ ଗଲା, ମୈତ୍ରେୟ, ନୀଳ ଆକର୍ଷଣ, ଲଣ୍ଠନ, ତୃଣ, ବୁଢ଼ା ଲୋକ, ନୂଆ ବରଷ, ଭଗବାନ ତୁମେ ଅଛ କାହିଁ, ଚାଲ ଯୁଦ୍ଧ ଘୋଷଣା କରିବା ଇତ୍ୟାଦି। ଏଗୁଡ଼ିକରେ ସାମ୍ପ୍ରତିକ ମଣିଷର ସମସ୍ୟା, ସ୍ୱାର୍ଥପରତା, ନିରାଶ୍ରୟତାର ଚିତ୍ର ବାସ୍ତବ ରୂପେ ରୂପାୟିତ। କବିଙ୍କର ଦ୍ୱିତୀୟ ପର୍ଯ୍ୟାୟର କବିତା ଗୁଡ଼ିକରେ ଭଗବାନଙ୍କ ନିକଟରେ ସମର୍ପଣ ଭାବ ପ୍ରକୀର୍ଣ୍ଣ। ଏହି ପର୍ଯ୍ୟାୟର କବିତା ଗୁଡ଼ିକ ହେଉଛି ନିକୁଞ୍ଜ ସେବିକା, ମୁରଲୀ ମାଧୁରୀ, ପ୍ରାର୍ଥନା, ଅହଲ୍ୟା, ନାରୀଟିଏ, ସେ ତୁମେ ଆସିବ କି ଆଦି ପ୍ରଧାନ। ତେବେ ଆସନ୍ତୁ ଶୁଣିବା କବି ଅଭିମନ୍ୟୁ ବିଶ୍ୱାଳଙ୍କର ଏକ ମର୍ମସ୍ପର୍ଶୀ କବିତା ଚାଲ ଯୁଦ୍ଧ ଘୋଷଣା କରିବା। କବିତା କବି ଅଭିମନ୍ୟୁ ବିଶ୍ୱାଳ, କବିତା ଚାଲ ଯୁଦ୍ଧ ଘୋଷଣା କରିବା। ଏଥିରେ ଯୁଦ୍ଧ ଜିଘାଂସା ନ ହେଉ, ମାନବତାର ବିକାଶ ପାଇଁ ସୃଜନୀର ସ୍ୱର ହେଉ ବୋଲି କବି କହିଛନ୍ତି। କାରଣ କବିର ରାଜ୍ୟ ନାହିଁ, କବି ଶାସନ ଜାଣେ ନା, ସେ ଶାସିତ କାଳେ କାଳେ। ସୀମା ତା କଳ୍ପନା, ଶାସନ ତା ସମ୍ବେଦନଶୀଳତା। ତାହେଲେ ବନ୍ଧୁଗଣ, ଆସନ୍ତୁ ଶୁଣିବା କବି ଅଭିମନ୍ୟୁ ବିଶ୍ୱାଳଙ୍କର କବିତା ଚାଲ ଯୁଦ୍ଧ ଘୋଷଣା କରିବା। ଏ ବସୁଧା, ଏ ନଦୀ, ଏ ଆକାଶ, ଏ ପାଣି, ଏ ପବନ, ଏ ବଉଦ, ନା ତୁମର ନା ଆମର, ଏହା ତ ସବୁର ରଚୟିତାଙ୍କର। ନା ତୁମର ନା ଆମର, ଏହା ତ ସବୁର ରଚୟିତାଙ୍କର। ତେବେ ସୀମାକୁ ନେଇ ଏତେ ଲଢ଼େଇ କିଆଁ? ତେବେ ସୀମାକୁ ନେଇ ଏତେ ଲଢ଼େଇ କିଆଁ? ଦେଶଭକ୍ତ ତୁମେ ବି, ଦେଶଭକ୍ତ ଆମେ ବି। ଚାଲ ଅନାୟାସରେ ଗାଇବା, ଚାଲ ଅନାୟାସରେ ଗାଇବା ନୂଆ ମାନବତାର ମନ୍ତ୍ର। ଠିକ୍ ଅଛି, ଆମେ ଲଢ଼ିବା, ଠିକ୍ ଅଛି, ଆମେ ଲଢ଼ିବା, କିନ୍ତୁ ଏ ଲଢ଼େଇ ସୀମା ସରହଦ ପାଇଁ ନୁହେଁ, ବରଂ ବୁଭୁକ୍ଷୁ ଜନତାଙ୍କ ପାଇଁ। ଆମେ ଲଢ଼ିବା ଦାରିଦ୍ର୍ୟ ବିରୁଦ୍ଧରେ, ଆମେ ଲଢ଼ିବା ଦାରିଦ୍ର୍ୟ ବିରୁଦ୍ଧରେ, ଅନାହାର ବିରୁଦ୍ଧରେ, ମଣିଷକୁ ତାର ନ୍ୟାଯ୍ୟ ଅଧିକାର ପ୍ରଦାନ ପାଇଁ। ଇତିହାସ ପୁରାଣ ସାକ୍ଷୀ ଅଛି, ଇତିହାସ ପୁରାଣ ସାକ୍ଷୀ ଅଛି, ଶାସକର ଅହଂ ପ୍ରସୂତ ସୀମା ବିବାଦ ହେଉ ବା ଦୁର୍ଯ୍ୟୋଧନର ବିନା ଯୁଦ୍ଧେ ସୂଚେଗ୍ର ମେଦିନୀ ନ ଦେବାର ପଣ ଯୋଗୁଁ ହେଉ।
ଇତିହାସ ପୁରାଣ ସାକ୍ଷୀ ଅଛି, ଶାସକର ଅହଂ ପ୍ରସୂତ ସୀମା ବିବାଦ ହେଉ ବା ଦୁର୍ଯ୍ୟୋଧନର ବିନା ଯୁଦ୍ଧେ ସୂଚଗ୍ର ମେଦିନୀ ନ ଦେବାର ପଣ ଯୋଗୁଁ ହେଉ, କ'ଣ ମିଳିଛି? କ'ଣ ମିଳିଛି ଉଭୟ ପକ୍ଷକୁ? କୁଢ଼ କୁଢ଼ ଶବ, ବିଧବା ସ୍ତ୍ରୀର ବୁକୁଫଟା କ୍ରନ୍ଦନ ବା ପୁତ୍ରହରା ମାତା ପିତାଙ୍କ ବିକଳ ଆର୍ତ୍ତନାଦ। ଦେଖ, ଦେଖ, ଯଦି ପାଣିର, ପବନର, ପକ୍ଷୀର, ବଉଦର ସୀମା ନାହିଁ, ତେବେ ମଣିଷ ପାଇଁ ଏ ସୀମା କାହିଁ ପାଇଁ? ଦେଖ, ଯଦି ପାଣିର, ପବନର, ପକ୍ଷୀର, ବଉଦର ସୀମା ନାହିଁ, ତେବେ ମଣିଷ ପାଇଁ ଏ ସୀମା କାହିଁ ପାଇଁ? ଯୁଦ୍ଧରୁ କିଛି ବି ଯଦି ହାସଲ ହୁଏ, ତେବେ ତାହା ବର୍ବାଦୀ। ଯୁଦ୍ଧରୁ କିଛି ବି ଯଦି ହାସଲ ହୁଏ, ତେବେ ତାହା ବର୍ବାଦୀ, ମେଞ୍ଚା ମେଞ୍ଚା କୋହ ଆଉ ଶୂନ୍ୟତା, ଉଜୁଡ଼ା କ୍ଷେତର ଆଖି କୋଣରୁ ଝରି ଆସୁଥିବା ଅସରନ୍ତି ରୁଧିର ଝରଣା। ତେଣୁ ଯୁଦ୍ଧ କରି ହାସଲ କରିବାର ଅଛି ତ ଚାଲ ଯୁଦ୍ଧ ଘୋଷଣା କରିବା। ତେଣୁ ଯୁଦ୍ଧ କରି ହାସଲ କରିବାର ଅଛି ତ ଚାଲ ଯୁଦ୍ଧ ଘୋଷଣା କରିବା, ସମୂହ ଜନତାର ସୁଖ, ଶାନ୍ତି ଓ ମୈତ୍ରୀ ପାଇଁ, ତତ୍ସହିତ ପ୍ରକୃତିର ଆରାଧନା ପାଇଁ। ଯୁଦ୍ଧ କରି ହାସଲ କରିବାର ଅଛି ତ ଚାଲ ଯୁଦ୍ଧ ଘୋଷଣା କରିବା, ସମୂହ ଜନତାର ସୁଖ, ଶାନ୍ତି ଓ ମୈତ୍ରୀ ପାଇଁ, ତତ୍ସହିତ ପ୍ରକୃତିର ଆରାଧନା ପାଇଁ, ପ୍ରକୃତିର ଆରାଧନା ପାଇଁ। ତେବେ ଦର୍ଶକ ବନ୍ଧୁ, ଆଜି ଥିଲା ଏଇ କବିତା। କବିତାଟି ଆପଣଙ୍କୁ କେମିତି ଲାଗିଲା ମତାମତ ନିଶ୍ଚୟ ଦେବେ।